18 ଅକ୍ଟୋବର 10 ତାରିଖ ଏହି ଦିନ ମଧ୍ୟରାତିରେ ଘନ ଅନ୍ଧାରରେ ବାତ୍ୟା ତିତିଲି ରଚିଥିଲା ତାଣ୍ଡବ। ତା ପରଦିନ 11ଟା ଯାଏଁ କମିନଥିଲା ବାତ୍ୟାର ପ୍ରକୋପ। ବାତ୍ୟା ସମୟରେ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ବେଗରେ ପବନ ବହିବାରୁ ମାଟିରେ ମିଶିଯାଇଥିଲା ହଜାର ହଜାର ଘର, ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଆଦି କେତେ କ'ଣ। ସେତେବେଳେ ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବରେ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ଏବଂ ଏହାର ପାଦଦେଶ ଅଞ୍ଚଳର ମାନଚିତ୍ର ଏକ ପ୍ରକାର ବଦଳି ଯାଇଥିଲା। ପାହାଡ଼ ଧସିବା ସହ ବିଭିନ୍ନ ନଦୀରେ ବନ୍ୟା କାରଣରୁ 48 ଜଣଙ୍କର ମୃତ୍ୟୁ ହୋଇଥିଲା। ବାରଘର ଗାଁର ମାଟି ଅତଡ଼ା ସହ ଭାସିଯାଇ 16 ଜଣଙ୍କର ପ୍ରାଣ ଯାଇଥିଲା। ସେତେବେଳେ ମନ୍ତ୍ରୀ, ନେତା, ପ୍ରଶାସନ ସମସ୍ତଙ୍କର ସୁଅ ଛୁଟିଥିଲା ଏଠାକୁ। କ୍ଷତିଗ୍ରସ୍ତଙ୍କୁ ଅନେକ କିଛି ପ୍ରତିଶ୍ରୁତି ମିଳିଥିଲା। ହେଲେ ଘଟଣାକୁ ବର୍ଷେ ବିତିଛି, କିନ୍ତୁ ମାତ୍ର କିଛି ପ୍ରତିଶ୍ରୁତି ପାଳନ ହୋଇଥିବା ବେଳେ ଅନେକ ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇପାରିନି। ପାହାଡ଼ ଉପରେ ରହୁଥିବା ଲୋକଙ୍କୁ ସମତଳ ସ୍ଥାନକୁ ଆଣି ଥଇଥାନ କରାଯାଉଛି, ହେଲେ ଲୋକଙ୍କର ଆହୁରି ଅନେକ ସମସ୍ୟା ରହିଯାଇଛି।
ଜାଗାଟି ସିଲେକ୍ସନ୍ ହେଇପାରିଲାନି କହିକି 4-5 ମାସ ଲେଟ୍ ହେଇଛି। ନହେଲେ ଆମର ଘର ଏବେ ପ୍ରାୟ କମ୍ପ୍ଲିଟ୍ ପ୍ରାୟ ହେଇସାରନ୍ତାଣି। 3-4 ମାସ ହେଲେ ବି ସୁଦ୍ଧା ଲୋକମାନେ ଯେଉଁ ପ୍ରକାର ପରିଶ୍ରମ କରିକି ଏତେ ବାଟ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଆମ ଗାଁ ଟୋଟାଲ୍ 37 ଘର, ସେଥିମଧ୍ୟରେ 18 ଜଣ ପାଇଛନ୍ତି ଆଉ ବାକି ପାଇନାହାନ୍ତି। ସେମିତି କିଛି ପଲିଥିନ୍ କିମ୍ବା ଟିଣ ଆଣିକି ପକେଇକି ରହୁଛନ୍ତି।
ସେ କାଳରାତିର କରାଳ ଚିତ୍ର ଏବେ ବି ଲୋକଙ୍କ ମନରୁ ଲିଭିନି। ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ଲୋକେ ଆଜି ବି ସେମାନଙ୍କୁ ଝୁରି ହେଉଛନ୍ତି। ବାରଘର ଗାଁରେ ରହୁଥିବା 170 ଜଣଙ୍କ ମଧ୍ୟରୁ 119 ଜଣଙ୍କୁ ମାଗଣାରେ ଜମି ସହ ଘର ନିର୍ମାଣ ସହାୟତା ଯୋଗାଇ ଦିଆଯାଇଛି। ହେଲେ ବାଦ୍ ପଡ଼ିଥିବା ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ଏହି ଗାଁ ନୁହେଁ, ବଡ଼ ଦେଉଳା, ସାନ ଦେଉଳା, ମାଡ଼ବା ଗାଁର କିଛି ପରିବାର ମଧ୍ୟ ସରକାରୀ ସହାୟତାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ସେପରି ବାତ୍ୟାରେ ଅନେକ ରାସ୍ତା ଧୋଇ ହୋଇଯାଇଥିବା ବେଳେ ଆଜି ବି ସେଗୁଡ଼ିକର ସ୍ଥିତି ସେଭଳି ରହିଛି। ତେବେ ଜିଲ୍ଲାପାଳ କହିଛନ୍ତି, ଯେଉଁଠି ସମସ୍ୟା ରହିଯାଇଛି ତାହାକୁ ସମାଧାନ କରାଯାଉଛି।
ସେ ତିତିଲି ବାତ୍ୟା ମନେ ପକାଇଲେ ଆମକୁ ଭୟ ମାଡ଼ି ଯାଉଛି କି ସେ ରାସ୍ତା ରୋଡ଼ ଦେଖିଲେ ଆମକୁ ଭୟ ମାଡ଼ି ଯାଉଛି। କିନ୍ତୁ ଏଠି ଆସିକିରି ଆଜ୍ଞା ଘର କରିକି ଘର କର ବୋଲି କହିଲେ ସିନା ଘର କରୁଛୁ, ଆଉ ପଇସା ପତ୍ର ବି ମଧ୍ୟ ଟିକେ ୱାଣ୍ଟିଂ କରୁଛନ୍ତି, ବିଲ୍ ବାଲ କରିକି ଦେଉନାହାନ୍ତି।
75%ରୁ ବେଶୀ ହେଇଗଲାଣି। କିଛି କିଛି ପ୍ରୋଜେକ୍ଟ ଆମର ରହିଯାଇଥିଲା because of ରେନ୍ସ, ଆଉ ମଝିରେ ପୁଣି ଯେହେତୁ ଇଲେକ୍ସନ୍ ରହିଯାଇଥିଲା, but by end of this month ଏବଂ maximum by November those projects also will be completed. ଆଉ କେଉଁଠି ସ୍ପେସିଫିକ୍ କାହାର ଯଦି କେଉଁଠି ରହିଥାଇପାରେ ଗ୍ରିଭେନ୍ସ, ତାକୁ ଆମେ ଆଡ୍ରେସ୍ କରିବୁ। ବ୍ୟାଙ୍କ ପ୍ରୋବ୍ଲେମ୍ କେଉଁଠି କେଉଁଠି ରହିଥାଇପାରେ।
ତିତଲି ପରେ ଯନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀ ଏବଂ ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ଆସି ପ୍ରତିଶ୍ରୁତି ଦେଇଥିଲେ ଏବଂ ପିଠି ଥାପୁଡ଼େଇଥିଲେ। ହେଲେ ଆଜି ବି କିଛି ପାଇଛନ୍ତି ଆଉ ଅନେକ ଲୋକ କିଛି ପାଇନାହାନ୍ତି। ତେବେ ଏବେ ଦେଖିବାର କଥା, ସରକାର ନିଜ ପ୍ରତିଶ୍ରୁତି କେବେ ପାଳନ କରିବେ। ଗଜପତିର ଆଦର୍ଶ ଦାସ, ଓଟିଭି।